ହାଇସ୍କୁଲରେ ଶିକ୍ଷାର ସ୍ମାର୍ଟ କାହାଣୀ, ଉପାନ୍ତରେ ଉତ୍ତମ ପାଠପଢ଼ା। ରୂପାନ୍ତର ପ୍ରକ୍ରିୟାରେ ଝଲସୁଛି ବିଦ୍ୟାଳୟ। ଉପାନ୍ତ ଅଞ୍ଚଳରେ ବି ସହର ଭଳି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଚକାଚକ ବିଦ୍ୟାଳୟ ପରିସର ସାଙ୍ଗକୁ ସ୍ମାର୍ଟ କ୍ଲାସରୁମ୍ ଓ ଇ ଲାଇବ୍ରେରୀ ବ୍ୟବସ୍ଥା କରାଯାଇଛି। କଳାହାଣ୍ଡି ଜିଲ୍ଲା କୋକସରାର ଜବାହର ଉଚ୍ଚ ବିଦ୍ୟାଳୟରେ ଅତ୍ୟାଧୁନିକ ବ୍ୟବସ୍ଥା ଦୁର୍ଗମ ଅଞ୍ଚଳରେ ଶିକ୍ଷା ପ୍ରତି ନୂଆ ଆଶା ସଞ୍ଚାର କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଛାତ୍ରଛାତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମରେ କୃତଜ୍ଞତା ଜଣାଉଅଛି। ଆମ ସ୍କୁଲ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ଉପକ୍ରମରେ ସାମଗ୍ରିକ ପରିବର୍ତ୍ତନ ହୋଇ ଚାଲିଛି। ଆମ ଶ୍ରେଣୀଗୃହ ଗୁଡ଼ିକ ସ୍ମାର୍ଟ କ୍ଲାସରୁମ୍ରେ ପରିଣତ ହୋଇଛି। ଆମକୁ ଡିଜିଟାଲ ବୋର୍ଡ଼ରେ ଶିକ୍ଷାଦାନ କରାଯାଉଛି।
ମୁଖ୍ୟମନ୍ତ୍ରୀଙ୍କ ଏକ ସୁଚିନ୍ତିତ ପଦକ୍ଷେପ ଯୋଗୁଁ ଏ ବର୍ଷ ଆମ ବିଦ୍ୟାଳୟ ବିଭିନ୍ନ ସ୍ତରରେ ପରିବର୍ତ୍ତନ ଆସିଛି। ଆମ ଶ୍ରେଣୀଗୃହ ଗୁଡ଼ିକ ସ୍ମାର୍ଟ କ୍ଲାସରୁମ୍ରେ ପରିଣତ ହୋଇଛି। ଆମେ ଚକ୍ ଡଷ୍ଟର ବ୍ଲାକ୍ ବୋର୍ଡ଼ ବଦଳରେ ପଢ଼ିବା ପରିବର୍ତ୍ତେ ଏବେ ଆମେ ଶ୍ରେଣୀଗୃହରେ ଡିଜିଟାଲ ବୋର୍ଡ଼ରେ ପ୍ରୋଜେକ୍ଟର ମାଧ୍ୟମରେ ଶିକ୍ଷାଦାନ ପାଇପାରୁଛେ। ଆମ ଲାଇବ୍ରେରୀ ମଧ୍ୟ ହେଇଛି।
କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ସୌନ୍ଦର୍ଯ୍ୟମୟ ସ୍କୁଲ ପରିସର ପିଲାଙ୍କୁ ଆକୃଷ୍ଟ କରୁଛି। ମୋ ସ୍କୁଲ କାର୍ଯ୍ୟକ୍ରମରେ ଧର୍ମଗଡ଼ରେ ପ୍ରଥମ ପର୍ଯ୍ୟାୟରେ 6ଟି ହାଇସ୍କୁଲର ରୂପାନ୍ତର ହୋଇଛି। ପରେ ଆଉ 17ଟି ହାଇସ୍କୁଲ ରୂପାନ୍ତର ହେବ।
ହାଇସ୍କୁଲ ରୂପାନ୍ତରଣ ପ୍ରକ୍ରିୟା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହାଦ୍ୱାରା ଶିକ୍ଷାର ଗୁଣାତ୍ମକ ଶିକ୍ଷା ବିକାଶ ପାଇହେବ। ପିଲାଏ ଖେଳ ପାଠ ସହ ନାଚ ଗୀତ ସବୁ ଶିଖିପାରିବେ।
ନିଶ୍ଚିତ ଭାବରେ ଏହା ଫଳରେ ଏ ଅଞ୍ଚଳର ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ହେବ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ଗୁଣାତ୍ମକ ବିକାଶ ହେବ।
5T ଉପକ୍ରମରେ ସ୍ମାର୍ଟ ହେଉଛି ହାଇସ୍କୁଲ। ହାଇ ଟେକ୍ନୋଲୋଜିରେ ପାଠପଢ଼ା ହେଉଥିବା ବେଳେ ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।